ଆଜି ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ବି ଗୃହ ସରଗରମ ରହିବ ବୋଲି ଆଶା କରାଯାଉଛି। ଗତକାଲି ଧାନ ମଣ୍ଡି ପ୍ରସଙ୍ଗ ଉଠିଥିଲା, ନାରୀ ନିର୍ଯାତନା ପ୍ରସଙ୍ଗ ଉଠିଥିଲା ଏବଂ ଆଜି ଗୃହ ସ୍ୱାଭାବିକ ଚାଲିବ ନା କମ୍ପିବ ତା ଉପରେ ନଜର ରହୁଛି। ତୃତୀୟ ଦିନରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ସରଗରମ ରହିପାରେ। ଆଜି ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠାଇବେ ଏବଂ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ତୃତୀୟ ଦିନରେ ବି ଗୃହ ସରଗରମ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବିଧାନସଭାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଆଜି ଗୃହ ସରଗରମ ହେବ ବୋଲି ଆଶା କରାଯାଉଛି ଏବଂ ଗତକାଲି ଧାନମଣ୍ଡି ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ ଏସବୁକୁ ନେଇକି ଗୃହ ସରଗରମ ଥିଲାବେଳେ ଆଜି ବି ଅନେକ ପ୍ରମୁଖ ପ୍ରସଙ୍ଗ ରହିଛି ଯାହା ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ସଜବାଜ ହେଇଥିବେ।
ନିଶ୍ଚିତ ଭାବେ ସୁଶ୍ରୀ, ବିଧାନସଭା ଶୀତ ଅଧିବେଶନ ଆଜି ତୃତୀୟ ଦିନ। ଗତକାଲି ସ୍ୱାଭାବିକ ଭାବେ ଚାଲିଥିଲା, ପ୍ରଶ୍ନକାଳ, ଶୂନ୍ୟକାଳ ସବୁକିଛି ସଠିକ ଭାବେ ଚାଲିଥିଲା, ହୋହାଲା ହେଇନଥିଲା, ସୁରୁଖୁରୁରେ ଚାଲିଥିଲା। ଆଜି ନଜର ରହିଛି କି କେମିତି ଚାଲିବ ବିଧାନସଭାର ତୃତୀୟ ଦିନ। ଆଜି ପ୍ରଥମେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପ୍ରଶ୍ନକାଳ, ତାପରେ ଆରମ୍ଭ ହୋଇଯିବ ଶୂନ୍ୟକାଳ। ତା ସହ ଅତିରିକ୍ତ ବଜେଟ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଯେଉଁ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ, ସେ ନେଇ ମଧ୍ୟ ଆଲୋଚନା ରହିଛି। ତେବେ ଆଜି ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ, ଏହି ଛଅଟି ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ପ୍ରଶ୍ନକାଳରେ। ତା ସହ ଶୂନ୍ୟକାଳରେ ଆଜି ବିଜେଡି ମୁଲତବୀ ପ୍ରସ୍ତାବ ଦେଇଛି। ଇ କେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର, ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଓ ବିଭାଗକୁ ନେଇକି ମୁଲତବୀ ପ୍ରସ୍ତାବ ରହିଛି। ଶୂନ୍ୟକାଳରେ ବିଜେଡି ଆଜି ଇ କେୱାଇସି ଅପଡେଟ୍ ଓ ରାସନ କାର୍ଡ ପ୍ରସଙ୍ଗ ଉଠେଇବ, ଯାହାକୁ ନେଇକି ସରଗରମ ରହିପାରେ। ଶୂନ୍ୟକାଳରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। ତାପରେ ଅଧ୍ୟାଦେଶ ଉପସ୍ଥାପନ ରହିଛି, କାଗଜ ଉପସ୍ଥାପନ ହେବ, ତା ସହ କମିଟି ରିପୋର୍ଟ ଉପସ୍ଥାପନ ହେବା ସହ କିଛି ପ୍ରସ୍ତାବ ବି ଆସିବ। ତା ସହ ଯେଉଁ ଗତକାଲି ଅତିରିକ୍ତ ବଜେଟ୍ 17,440 କୋଟି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଆଲୋଚନା ହେବ। ଆପଣ ଜାଣିଥିବେ କି ଗତକାଲି ଯେଉଁ ବଜେଟ୍ ଉପସ୍ଥାପନ ହେଇଥିଲା, ତାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ସେ ଲେଖିଛନ୍ତି କି ଏହି ଯେଉଁ ଅତିରିକ୍ତ ବଜେଟ୍ ଆସିଛି ତା ନୈରାଶ୍ୟଜନକ ରହିଛି, ଏହା ଦୂରଦୃଷ୍ଟି ସମ୍ପନ୍ନ ନୁହଁ, ଋଣ ବୋଝ ରାଜ୍ୟ ଉପରେ ବୃଦ୍ଧି ପାଉଛି, ତା ସହ ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏହି ଅତିରିକ୍ତ ବଜେଟ୍ରେ ଦେଖିବାକୁ ମିଳୁନାହିଁ। ଯେହେତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜର ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅତିରିକ୍ତ ବଜେଟ୍କୁ ନେଇକି, ତ ଅତିରିକ୍ତ ବଜେଟ୍ ଉପରେ ଯେତେବେଳେ ଆଲୋଚନା ହେବ ସେତେବେଳେ ନିହାତି ଏବେ ଗୃହ ସରଗରମ ରହିବ। ବିରୋଧୀ ବଜେଟ୍କୁ ନେଇକି ନୈରାଶ୍ୟଜନକ ଅନୁଭବ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ବଜେଟ୍କୁ ନେଇକି ଅନେକ ପ୍ରଶ୍ନ ଉଠେଇବେ, ପ୍ରଶ୍ନ ଘେରରେ ଶାସକ ଦଳକୁ ଘେରିବେ। ତେବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେଉଁ ଛଅଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି, ସେଥିରେ ମଧ୍ୟ ଅନେକ ପ୍ରସଙ୍ଗ ଉଠିବ। ଆଜି ନଜର ରହିଛି କି କେମିତି ଚାଲିବ ବିଧାନସଭା, କାରଣ ଗତ 2 ଦିନ ଧରି ଆପଣ ଦେଖୁଥିବେ, ପ୍ରଥମ ଦିନ ଶୋକ ପ୍ରସ୍ତାବ ଥିଲା, ମହାମହିମ ରାଷ୍ଟ୍ରପତି ଆସିଥିଲେ, ସୁରୁଖୁରୁରେ ଚାଲିଥିଲା। ଗତକାଲି ମଧ୍ୟ ବଜେଟ୍ ଉପସ୍ଥାପନ ହେଲା, ପ୍ରଶ୍ନକାଳ, ଶୂନ୍ୟକାଳ ସବୁ ସୁରୁଖୁରୁରେ ଚାଲିଥିଲା, ତାଙ୍କ ଆଚରଣ ଉଚ୍ଚାରଣ ସବୁକିଛି ଠିକ୍ ଥିଲା, ହୋହାଲା ବିଲକୁଲ ବି ହେଇନଥିଲା, ସ୍ୱାଭାବିକ ଭାବେ ଚାଲିଥିଲା। ତ ଆଜି ତୃତୀୟ ଦିନ ରହିଛି, ଆଜି ଇ କେୱାଇସି ଅପଡେଟ୍ ଆଉ ରାସନ କାର୍ଡ ପ୍ରସଙ୍ଗ କଥା ବିଜେଡି ଉଠେଇକି ମୁଲତବୀ ପ୍ରସ୍ତାବ ଆଣିଛି। ତ ଆଶା କରାଯାଉଛି କି ଗୃହ ସରଗରମ ଚାଲିବ। ଆଉ ଯେଉଁ ପାଞ୍ଚଟି ବା ଛଅଟି ବିଭାଗ କଥା ମୁଁ କହିଲି, ସେ ଛଅଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେ ନେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିବ। ତା ସହ ଅତିରିକ୍ତ ବଜେଟ୍ ଯେଉଁ ଆସିଛି ତାକୁ ନେଇକି ମଧ୍ୟ ଗୃହରେ ଆଜି ଆଲୋଚନା ସରଗରମ ରହିବ। ତ ଆଜି ନଜର ରହିଛି କି ବିରୋଧୀ ଦଳ କେଉଁଭଳି ଭାବେ ନିଜର ଆଚରଣ ଉଚ୍ଚାରଣ ରଖିବେ, ବିଧାନସଭା ଗୃହରେ ସୁରୁଖୁରୁରେ ସ୍ୱାଭାବିକ ଭାବେ ଚାଲିପାରିବ କି ନାହିଁ ନା ହୋହାଲା ହଙ୍ଗାମା ହେବ, ତା ମଧ୍ୟ ଦେଖିବାକୁ ବାକି ରହିଲା। ତା ସହ ଆପଣ ଜାଣିଥିବେ ଗତକାଲି କଂଗ୍ରେସ କ୍ଷୋଭ ପ୍ରକାଶ କରିଥିଲା କି ତାକୁ ପ୍ରଥମ ଦିନ ସୁଯୋଗ ମିଳିନଥିଲା କହିବା ପାଇଁ, ତେଣୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ସେଇ ପ୍ରସଙ୍ଗ ଗତକାଲି କଂଗ୍ରେସ ଉଠେଇଥିଲା। ତା ସହ କଂଗ୍ରେସ ଗତକାଲି ମୁଲତବୀ ପ୍ରସ୍ତାବ ଆଣିଥିଲା। ନାରୀ ନିର୍ଯାତନା ପ୍ରସଙ୍ଗ, ନାରୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପ୍ରସଙ୍ଗ କଂଗ୍ରେସ କାଲି ଉଠେଇଥିଲା, ମୁଲତବୀ ପ୍ରସ୍ତାବ ଆଣିଥିଲା। ଆଜି ବିଜେଡି ଇ କେୱାଇସି ଓ ରାସନ କାର୍ଡ ଉପରେ ମୁଲତବୀ ପ୍ରସ୍ତାବ ଆଣିଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଧାନସଭା ଗୃହରେ ହେବ।
ଅବ୍ୟବସ୍ଥା ନେଇ ମୁଲତବୀ ପ୍ରସ୍ତାବ ଦେଇଛି। ଏଥିସହିତ ଏ ତମାମ ଦିଗକୁ ନେଇକି ସମସ୍ତଙ୍କର ନଜର ରହିବ କି ଆଜି ଗୃହଟି ସରଗରମ ହେଇପାରୁଛି, ସୁରୁଖୁରୁରେ ଚାଲିବ ନା ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହ ଆଜି ସରଗରମ ରହିବ, ହୋ ହଲ୍ଲା ଦେଖିବାକୁ ମିଳିବ, ତାପରେ ନଜର ରହିବ। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।